ନାନୀର 1 ଲାଖ ହେଇଯାଇଛି ବୋଲି ତାକୁ ଆଉ ଖରା ଗରମ କିଛି କାଟୁନି। ଧରିକି ଖୁସିର ପୁରା ତାକୁ ଆଉ ଏ ସୂର୍ଯ୍ୟ ଖରା କିଛି କାଟୁନି।
ଆଗରୁ ବିଶ୍ୱାସ କର, ମୁଁ ଖରାକୁ ଟୋଟାଲି ବାହାରୁନି, ଏତେ ଗରମ ହଉଛି।
ହଉ, ଚାଲ।
କୋଉଠି ଥାନ୍ତି?
ଖରା ଆଜି କାଟୁଛି ନା ତତେ? ତତେ 1 ଲାଖ, ତୁ ପୁରା ଲକ୍ଷପତି ନା ଆଜି। ଚାଲ। କୋଉଠି? ନ ହଉଛି ନେଇକି ଯାଅ, ଯାଉଛନ୍ତି।
ଲାଜ ଲାଗୁଛି ନା? ଠିକ।
ଲାଗୁଥିଲା, ଏବେ କିନ୍ତୁ ଛାଡ଼ିଛି।
ସ୍ପ୍ରାଇଟ୍ ତମ ଗାଁରେ କିଏ ପିଇଥିଲା ନା?
ଲାଗୁଛି କି ନା ଆମେ କୁଆଡ଼େ ପିକନିକ୍ କରିବା ପାଇଁ ଆସିଛୁ।
ଗାଁରେ କିଏ
ମୁଁ ନେଇକି ଆଇନି ତାକୁ। ହଁ।
ହଁ, ଠିକ କହିଛୁ, ଠିକ କହିଛୁ। ମାନେ ହେକା ଦେଲା କି ସ୍ପ୍ରାଇଟ୍ ମତେ ଖାଲି ହେକା ଦଉଛି, ମୁଁ ଖାଇପାରୁନି।
ଆଣିଲନି ତ, ମୁଁ ଆଣିଥାନ୍ତି, ତାକୁ ନେଇକି ଯାଉଛି ପିଇବା ପାଇଁ। ହଁ, ଚାଲିଯିବୁ ନା କ'ଣ ଆଜି?
ହେକା ଦଉଛି। ତୁ ଟିକେ ପିଇଦେ, ତୁ ବି ଟିକେ ହେକା ମାର।
ଆଉ ଜଣେ ତାର ତା ମୁହଁ ପୁରା ଯେମିତି ଗୁହ ଭଳିଆ ହେଇଯାଇଛି ନା।
ଛାଇରେ ତାକୁ ଭଲ ଲାଗୁନି। ତାକୁ ଇଚ୍ଛା ହେଲା ଖାଲି ଖରାରେ ଯାଇକି ଏମିତି ଏମିତି ଟିକେ ଗୋଳେଇ ଆସିବା। ଛାଇରେ ବସି ତାକୁ ଭଲ ଲାଗୁନି।
କିନ୍ତୁ ଏତେ ଦିନ ପରେ ପାର୍କରେ ଖାଇ ଟିକେ ମଜା ଲାଗିଲା। ସବୁବେଳେ ଘରେ ଖିଆ।
ଭେଜ ବିରିୟାନୀ ପିକନିକ୍ କରିବୁ।
ହଁ, ଭେଜ ବିରିୟାନୀ ପିକନିକ୍। ଆପଣମାନଙ୍କ ଭାଗ୍ୟ ନାହିଁ ହେଲା। ଯେଉଁମାନେ କହିଥିଲେ ମିଠା ଦେବେ ବୋଲି, ସେମାନଙ୍କୁ ମିଠା ଦେଇଦେନି।
ହଁ।
ଯିଏ ଯିଏ ପାଇଲ କମେଣ୍ଟ କରିକି ଜଣେଇବ। ତୁ ପାଇନୁ କି? ଇଏ ଗୋଟେ ବଡ଼ କାଙ୍ଗାଳି।
ହଁ, ପାଇଲି ଏବେ। ସ୍ପ୍ରାଇଟ୍ ପିଉଥିଲି, ହେକା ଦେଲା। ମିଠା ଖାଇନି, ମୁଁ ଝାଳ ଦେଇ ମୋ ବେଳା ଖରାପ ହେଇଯାଇଛି।
ତୁ ପକ୍କା ନାଲ ଲଗେଇ।
କୋଉଠି ପଇଲା?
ଏଇ ଜଲ୍ଦି ଖାଉନ ବି, ଦେଢ଼ ଘଣ୍ଟା ହେଲାଣି ବସିକି ଖାଉଛ। ମୁଁ ଦୁଇଥର ଖାଇକି ହାତ ଧୋଇକି ଆସେନି। ହେଁ, ଟଣା ଘୁଷୁଡ଼ା ହଉଛ ପୁଣି ତା ଥର। ଗୋଟେ ଡବାରେ ଡବେ ଆଣିଥିଲେ ସେ ଦହି ସବୁ ଟଣା ଘୁଷୁଡ଼ା ହଉଛନ୍ତି, ପୁଣି ଆହୁରି ଅଭାବ ହେଲାଣି।
ରଖି ଯାଇଛି।
ଗାଡ଼ିରେ ଅଛି। ତାକୁ ମୁଁ ଗଲେ ମୁଁ ନାନୀ ମୁଁ ଫୁଟେଇଦେବି କରି ଜୋର ପେଇ ଟିକେ ଫୁଟେଇଦେବି।
ଆରେ ଘରେ ମେଞ୍ଚେ ରଖିକି ଆଇଛ ନା କ'ଣ?
ଘରେ ମେଞ୍ଚେ ଅଛି।
ଖା।
ପାଇଁ ଅଛି।
ଯାଇ ହଗିବ କାଲି ସବୁ ଯାଇ।
ହଁ।
ଗୋଟେ ପ୍ୟାକେଟ୍ କାଢ଼ିଦେ।
ନାନୀ, ନାନୀ।
ହଁ।
ଆମେ ଗୋଟେ ପ୍ୟାକେଟ୍ କାଢ଼ିଦେ।
କଣ କଣ?
ଆଉ ଖାଇବୁ?
ରାଇତା।
ରାଇତା, ରାଇତା ଗାଡ଼ି ଭିତରେ।
ରାଇତା ଆଉ ନାହିଁ।
ଆରେ ଯୋଉ ଦବୁନି ନା?
ସେଟା ଗାଡ଼ି ଭିତରେ ଅଛି। ଚାଲ।
ଏଇଟା କଣ? ଛଣ ଉଠା ତାକୁ ସବୁ ଦେଖ ଆମ ପଟରେ ପଡିଛି ନା ଜମା।
ଉଠା ହବନି ମୋ ପଟରେ ପଡ଼ିଛି। ଶୋଇଲେଣି ଏଠି, ଦେଖ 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 ଦେଖ, ଆଉ ଟିକେ କମଳ, ଲାଜ ଲାଗୁଛି।
କାନ ପାଖରେ।
ଲାଜ ଲାଗୁଛି।
କାହାକୁ ଲାଜ ଲାଗୁଛି?
ତମକୁ।
ଆରେ ଖରା।
ମୁହଁ ଲୁଚଉଛ।
ମୁହଁ ଲୁଚଉଛି, ଲାଜ ଲାଗୁନି, ଖରା ପଡୁଛି ବୋଲି ଲୁଚେଇକି।
ଖରା ଖରା ମିଛ, ଲାଜ ଲାଗୁଛି, ଏଇଠି ଆସିକି ଶୋଉଛ ଖାଲି ଦେଖନ୍ତୁ।
ଟିକେ ଶୁଏଇ ଦଉନି।
ଆଉ ତମର ଆମର କଣ ଅଛି, ଚାଲ।
ସବୁ କାମ ସରିଲା, ଦିଆ ନିଆ ସବୁ ସରିକି ବାଣ୍ଟି ବୁଣ୍ଟିକି।
ଏତିକି ମାତ୍ର ସପିଂ କରିଛନ୍ତି ତାଙ୍କ ପାଇଁ ଖାଲି ନନା।
ଆଁ ଆଁ ଏଇ ତୁ ଜମା ସପିଂ କରୁଛୁ?
ବାବା। ବାବା।
ମୁଁ କିଛି
ଏଇ ଏକା ଯାଇଥିଲା।
ନନାଙ୍କୁ ଟିକେ ଦେ ଖାଲି ଶ୍ରୀ ଲେଦର, ପ୍ରାଇମ୍ ଫ୍ୟାସନ, ବିగ్
ଯାହା ହଉ ଏଇ ଏକା ଦେଇଥିଲା।
କଣ
ମାର୍ଟ।
ଆଚ୍ଛା ହଉ।
ରାଗିବେ ତାପରେ।
ହଉ ଛାଡ଼।
ଦେଖ କେତେଟା ଖାଲି ବ୍ୟାଗ। କୁମାର ବେଗ ମାର୍ଟ ନା କଣ?
ବ୍ୟାଗ ରଖ, ବ୍ୟାଗ ରଖ ଦେଇ ଯାଉଛି, ପୁଣି ଥରେ ଆସିଯାଉଛି।
ନନା ବି ତମେ ଏଥର ଘରକୁ ଯାଅ। ତୁମେ ତ ଆଉ ଜଣେ ଯାଇକି ଆଉ ମୁଣ୍ଡ ତ ଏତେ ଟେକି ପାରିବନି ଆଉ।
ଯାନି, ଟ୍ରେନ୍ ଟାଇମ୍ ହେଇଗଲାଣି, ପଳେଇବ ଟ୍ରେନ୍, ପଳେଇବ, ପୁଣି ଫେରିକି ଆସିବ।
ବିଶ୍ୱାସ କର, ଏପଟେ ବସିଥିବ, ଏପଟେ ବସିଥିବ, ଆପଣ କାଇଁ ଯାଇନ? ଛି।
ଆସୁ।
ହଉ ଯା।
ଯାଉଛି ଯାଉଛି, ଆସିଛି ଆସିଛି ଆସିଛି।
ପୁଣି। ଗୋଟେ ଲିଫ୍ଟ ଖୋଲି ପାରୁନି ଆସେ। ରାତି 5:30ରେ ସେ କି ମିଚା ଟ୍ରେନ୍ ଭଳିଆ ବୁଲେଇ ଷ୍ଟେସନ ଦେଇକି ଚାଲି। ମାଲୋ ଇଏ ଶୀତ ଲାଗୁଛି ଭାବୁନି।
ହେଲମେଟ
ହେଲମେଟ ନନା ହେଲମେଟ ଗାଡ଼ିରେ ଅଛି। ମୁଁ ସବୁ ଯୋଉ ଡ୍ରେସ୍ ପିନ୍ଧିଛି, ମୋ ବାପା ଭଳିଆ ମତେ ଫିଲ୍ ହେଲାଣି।
ଦେଖ, ଫିଲ୍ କଣ ଦେଖ ବା
ମୁଁ ଥରେ ଏମିତି ଡ୍ରେସ୍, ଏଇ ଡ୍ରେସ୍ଟା ଆଉ ହେଲମେଟ୍ ଆଉ ଗ୍ଲୋଭ୍ସ ପିନ୍ଧିକି ପଳେଇଛି। ସିକ୍ୟୁରିଟି ମୋତେ ଅଟକେଇଲେ, କହିଲେ, ମ୍ୟାଡ଼ାମ୍ ମ୍ୟାଡ଼ାମ୍, କୁଆଡ଼େ ଯିବ, କୁଆଡ଼େ ଯିବ? ସେଇଠୁ ମୁଁ ହେଲମେଟ୍ କାଚ ଟିକେ ଦେଖିନି, ମୁଁ ପା ସେ ଚିହ୍ନି ପାରୁନାହାନ୍ତି ମୋତେ। ଚାଲ ଯିବା, ଛାଡ଼ିକି ଆସେ। 6ଟାରେ ଟ୍ରେନ୍। ଲକି, ତୁ ଏଇଟା ପିନ୍ଧେ, ଏଇଟା ପିନ୍ଧେ।
ମୋର ହେଲମେଟ କାହିଁ? ତୋର କାହିଁ?
ଏଇଟା ତୋର ନାହିଁ।
ଦି ଟଙ୍କା ଦି ଜଣ ଭଳିଆ ଦେହ ଗୋଟେ।
ହଁ, ତୁ ଏଇଟା ପିନ୍ଧେ, ତ ଶୀତ ଲାଗେ। ଏଇ ବୋଲେ କୁପନ୍ କାର୍ଡ଼।
ଏଇ ମାସ ଦି ଜଣ ମିଶିକି ସବୁ କୋଳି ଖାଇଦେଲ।
ଏସବୁ ଖାଉଛି।
ଖାଉଛି। ତତେ ବାପା କେତେଟା ଦେଇଛି?
ମୋର।
ବାବା ତତେ କେତେଟା ଦେଇଛି? କେତେଟା ଦେଇଛି କହ?
ଦିଟା।
ଦିଟା ଦେଇଛି ନା ମାତ୍ର? ହୁଁ, ସେ କିଲେ କୋଳିରୁ ଦିଟା ଖାଇଛି ସେ ତାପରେ।
ହଁ, ମୁଁ ସବୁ ଖାଇଦେଇଛି ମୋ ଗାଡ଼ିରେ ଯା।
ହଁ।
ଛାଡ଼, ମୋ ମନ ଭଲ ଲାଗିଲାନି, ବସି ବସି ଖାଇଦେନି। ସାଙ୍ଗମାନେ, ଲକି ତ ପଳେଇଲା ହେଲା, ଭଲ ଲାଗୁନି ଜମା।
ହଁ।
ସେ ଥିଲା ବୋଲି କେତେ କୁରକୁର କୁରକୁର ଖାଉଥିନୁ, ପଳେଇଗଲା ବାଣ୍ଟି ବୁଣ୍ଟି ଦେଇକି ଭାଗ।
ଆରେ
ହଉ ଛାଡ଼।
ଆଉ ତମେ କାଲି ଇଏ କଲ, ତମକୁ କେତେ ଖୁସି ଲାଗିଲା?
କଣ? ଆଉ ଯୋଉ ହଁ, ଭଲ ଲାଗିଲା ଯେ, ଭଲ ଲାଗିଲା।
କାଲି ଯୋଉ ଖାଇବା ଦେଲା। ହଁ।
ଆଉ ଟିକେ ଅଭାବ ଅଭାବ ଲାଗିଲା, ମାନେ ଆମର ନାହିଁ ନା ସେମିତି ଯେ ଆମ ମନ ଇଚ୍ଛାରେ ଆମେ ସମସ୍ତଙ୍କୁ ବାଣ୍ଟି ଦମୁ, ସେଇଟା ହେଇପାରିଲାନି।
ହଁ, ସେ ହବ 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 ହବ।
ମାନେ ଅଳ୍ପ ଦେନୁ। ହେଲା, ମାନେ କେତେ 15 20ଟା ଭଳିଆ ଦେଇଛୁ।
ଟୋଟାଲ ଦେଇଛ ନା କେବେ?
ହଁ।
ଟୋଟାଲ କେବେ ଆଗରୁ ଦେଇଥିଲ?
ଏଇ ଯୋଉ କ୍ଷୀରି ଫିରି କରି ଦିଅନ୍ତି ସେ।
ନା, ସେ କ୍ଷୀରି ମାନେ ଆମ କହିବା କଥାରେ ବୁଝ।
ହଁ। ହଁ, ନା ଖାଇବା ତ ଆମେ କେବେ ଦେଇନଥିଲୁ।
ଆରେ ଦେଖ, 15ଟା କଣ ଆମ ଘରେ ବାପା ହେରିକା ଦିଅନ୍ତି। ଏଟା ହବ, ସେ ଟିକେ ଟିକେ ହେଲେ ହବ।
ହଁ, ସେ ଆମ ଉପରେ ଏମିତି ଆଶୀର୍ବାଦ ରଖିବେ ହେଲା।
ଟୋଟାଲ ନଥିବ ପୁଣି ଏଇଭଳିଆ।
ଏବେ ଆମର ଅଳ୍ପ ଅଛି, ଆମେ ଅଳ୍ପ, ଆମର ଏତେ ଇଏ ନାହିଁ ହେଲା, ଅଳ୍ପ ବୋଲି ଆମେ ଅଳ୍ପକୁ ଦେଇପାରୁଛୁ ହେଲା, ଆମ କାପାସିଟି ଅନୁସାରେ। ଆମ ଉପରେ ଏମିତି ଆଶୀର୍ବାଦ ରଖନ୍ତୁ, ପୁଣି ଆଗକୁ ବହୁତ ବହୁତ ଯେମିତି ଦେଇପାରିବୁ, ସେଇଭଳିଆ ଆଶୀର୍ବାଦ ଆମ ଉପରେ ରଖନ୍ତୁ। ହଁ,
ହବ ହବ ହବ, ପୁଣି ଦବା କଣ ଅଛି। ଏବେ ପାଇଁ ଯେତିକି ହେଇଛି ସେତିକି।
ଯାହା ହଉ, ଯୋଉ ଖାଇକି ମାନେ ମନ ଶାନ୍ତି। ମୁଁ କାହ୍ନାକୁ କାଲି ଡାକି ସବୁ ଆଶୀର୍ବାଦ ଦଉଥିଲି, ଭାବୁନି କି ମାନେ ବଢିଆ ଲାଗିଲା, ଦେଖିକି ବଢିଆ ଲାଗିଲା।
ହଉ।
ଆମ ଉପରେ ଏମିତି ଆଶୀର୍ବାଦ ରଖିଦେ, ଆମେ ସବୁବେଳେ ଯେମିତି ଦବା। ଆଉ ବହୁତ ସାରା କଂଗ୍ରାଚୁଲେସନ ଆସିଛି ଆମ ପାଇଁ, ଦିଅ ମୁଁ ଧରିଦଉଛି।
ନା, ମୁଁ ଧରିଛି, କୁହ।
ବହୁତ ସାରା କଂଗ୍ରାଚୁଲେସନ ସବୁ ଆପଣମାନେ କହିଛନ୍ତି, ଆଉ ସବୁ ବଢ଼ିଆ ବଢ଼ିଆ ମେସେଜ ସବୁ ପଠେଇଛନ୍ତି 100 ହେଇଗଲା ବୋଲି, 100K ହେଇଗଲା ବୋଲି।
ଆଚ୍ଛା।
ଆପଣମାନଙ୍କୁ ବି ଆମ ତରଫରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମକୁ ଏମିତି ଭଲ ପାଇବା ବହୁତ ସାରା ଦେଇଥିବାରୁ।
ହଁ ହଁ।
ହଁ, ଆଉ ଯୋଉ ମିଠା, ଯୋଉ ଭାଇ ଭଉଣୀ ମାନେ କହିଛନ୍ତି ମିଠା, ମିଠା ବା ମୋ ପାଖେ ଖାଇ ଦେଇଛି।
ଖାଇଦେ, ମୁଁ ଖାଇ ଦେଇଛି।
ମୋ ପାଖେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଦିଦିକି ସବୁ ଅଭାବ ହଉଛି।
ତୁ ବି ଖାଇଛୁ ନା?
ମୁଁ ଗୋଟେ ମହାନ କାଙ୍ଗାଳି, ଖାଉରି କାଙ୍ଗାଳି। ଆଉ ମୁଁ ମୋ ପାଖକୁ ସିନା ବଞ୍ଚିନି, ମୁଁ ଆପଣମାନଙ୍କୁ ପଠେଇବି। ଯାହା ବି ହଉ, ସେଇଥିରେ ସବୁ ଆଡ଼ଜଷ୍ଟ କରିଦେବ ଭିଡ଼ିଓ ଦେଖିକି, ହେଲା।
ହଁ।
ପୁଣି ପାଣି ଆଖିଆ ମାଛ ଆଣିଥିଲେ, ହେଲା। ଲକି ବିଲେଇ ଯାଇକି ଫୋନ କରି ଶୁଙ୍ଗୁଛି, କିନ୍ତୁ ମାଛ ଗୁଡ଼ା ସବୁ ପଚା।
ପଚା ମାଛ ଦେଇକି ଆଜି ମତେ ଠକେଇ ଦେଲା ସେ ମାଛ ବାଲା। ମତେ କଣ, ତୁ ଯାଇଥିଲୁ, ଦି ଜଣଙ୍କୁ ଠକେଇ ଦେଲା।
ହଁ, ମୁଁ କିନ୍ତୁ ଟଚ୍ କରିନଥିଲି, ତମେ ତ ଟଚ୍ କରି ଦେଖୁଥିଲ ନା, ପଚା ମାଛ ଜାଣିପାରିଲନି।
ଟଚ୍ କଲେ ମୁଁ କଣ ଇଏ ମୁଁ ଜାଣିନି। ଛାଡ଼, କାଲି କାଲି ତାର କଥାବାର୍ତ୍ତା।
ସବୁ ପଚା ମାନେ ଆସିକି ଭାଜି ଦେଲା ବେଳକୁ ସେ ଯୋଉ ଗନ୍ଧ, ପଚା ଗନ୍ଧ ନା, ମାନେ ଆଉ ତାକୁ କଣ କରିହବ?
ଲୋଭ କରିକି ବଡ଼ ମାଛ ନେଇକି ଯାଇଥିଲୁ।
ବଡ ମାଛ ପୁଣି ଦିଟା, ଭାବନି ଟେଷ୍ଟ ଲାଗିଲା।
ବଡ଼ ପାଣି।
ୟା ପୂର୍ବ ଥର ବଡ ମାଛ ଆଣିଥିଲୁ, ଟେଷ୍ଟ ଲାଗିଲା। ଦିଟା ଆଣିଲୁ, ଦେଖିଲା ବେଳକୁ ପଚା।
କି ଦରକାର ଥିଲା? 200 ଟଙ୍କା ମାଛ ଆଣିଦିନେ ଭଲ ହେଇଥାନ୍ତା।
ହଁ, ଲାଭ ନାହିଁ କିଛି, ସବୁ ପଚା।
500 ଟଙ୍କା ମାଛ ଆଣିକି କଣ ଲାଭ? ଛେ।
ଆଉ କଣ କନି, ଗନ୍ଧ ଛାଡୁଛି। ମୁଁ ତା ତରକାରୀ ଆଣିଛି, କଣ ଲାଗିବ କିଏ ଜାଣେ।
ଛାଡ଼, ଯାହା ହେଇଛି ଆଉ କଣ କରିବୁ, ଚଳେଇ ଦେବା ନହେଲେ ଖୋପାଡ଼ି ଦେବା ଆଉ।
ହଁ, ନା ନା, ଖୁପଡା ହବ ତମ ପାଖରେ, ଖୁପଡା ହବ, ଖୁପଡା ହବ। ସେ ଏରୋପ୍ଲେନ ର ଫ୍ଲାଇଟ ରେ ଯୋଉ ଯାଇଥିଲୁ, ଦେଇଥିଲେ ପଚା ଅଣ୍ଡା, ମାନେ ପଚା ଅଣ୍ଡା ନୁହେଁ, କଞ୍ଚା ଅଣ୍ଡା ପୁରା ଆମଲେଟ କରିଥିଲେ, ତା ଦେହରେ ବି ଧାର ବୋହି ଯାଉଥିଲା, ତାକୁ ବି ଖାଇଦେଲେ।
ଶୁଣ, ବେଶୀ କଥା କହୁଛନ୍ତି।
ଆଉ ଇଏ ତ ପଚା।
ପଚା କଞ୍ଚାର କିଛି ଫରକ ନାହିଁ।
ହଁ, ପଚା କଞ୍ଚାରେ ବାପ ଛୁଆଙ୍କର କିଛି ଫରକ ନାହିଁ, ଖାଏ ନ ଖାଏ ଲୋକ ମୁଁ ନା।
ତୋରି ତୋରି ଏକା ଫରକ। ହଁ, ତୁ ଖାଇବୁନି ନା? ହଉ, ଖାଇବୁନି ବାବା।
ଏ ଆରେ, ମୁଁ କହିନି କି ପଚା କଞ୍ଚାର କିଛି ଫରକ ନୁହେଁ, ମାନେ କିଛି ମାନେ କଣ କହନି, ମିନିଂ ଅଲଗା ନୁହେଁ କି, ମାନେ ପଚା କଞ୍ଚାର କିଛି ଇଏ ହିଁ ନାହିଁ।
ହଉ ହଉ, ଶୁଣ। ହଉ, ତୁ କାଲି ବାଣ୍ଟିଲୁ, ତତେ କେମିତି ଲାଗିଲା?
ଭଲ ଲାଗିଲା, କିନ୍ତୁ ଅଳ୍ପ ଟିକେ ବାଣ୍ଟିଲୁ ବୋଲି ଭଲ ଲାଗିଲା।
ଅଳ୍ପ ବାଣ୍ଟିଲୁ ବୋଲି। ୟା ପରଥର ବହୁତ ବାଣ୍ଟିଆ। ଆଉ ତୋର ଆମର 100K family ହେଇଗଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ମୋର। ମୁଁ ଖାଲି ଅନେଇଛି କୋଉଦିନ ଆମ ପାଖରେ ବି ପ୍ଲେ ବଟନ୍ ଥିବ, ଆମେ ଟଙ୍ଗେଇବୁ ଆଣିକି।
ହଁ ନା ଲୋ, ପ୍ଲେ ବଟନ ହେଲେ ତୋର
ତୋ ମନେ ତୋର ସବୁ ମୋ ସବୁ କଥା ମନ, ସବୁ କଥା ଜାଣିଛୁ।
ଫାଷ୍ଟ ଷ୍ଟାର୍ଟିଂ ଭିଡ଼ିଓ କରିଥିଲା, ହ୍ୟାଲୋ ଫ୍ରେଣ୍ଡସ୍, ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ, ଏବେ ଯାଉଛୁ।
ଜୟଦେବ ବାଟିକାର।
ହଁ, ସେ ଯୋଉ କଥା ମୁଁ ଆଡ୍ ସେଟା ଅଛି ନା ଭିଡ଼ିଓ?
ଖନେଇ ଖନେଇ କଥା କହୁଥିଲେ।
ହଁ, ଅଛି।
ଅଛି ନା? ହଁ, ସେଇଟାକୁ ମୁଁ ସାଙ୍ଗମାନେ ସାଇଡ଼ରେ ଆଡ୍ କରିଦେବି, ଆପଣମାନେ ଦେଖିବେ।
ସେ ହିନ୍ଦୀରେ କହୁଥିଲା ନା କଣ ବା?
ସେ ହିନ୍ଦୀ ଓଡ଼ିଆ ସବୁ କହୁଥିଲା ଯେତେବେଳେ।
ଓହୋ।
ଆମେ ପହଞ୍ଚିଗଲୁ, ହେଲା, ପହଞ୍ଚି ଦେଖିଲେ, ସବୁ ଦେଖିଲେ, ଯାଉଛେ କ'ଣ।
ଏବେ ସବୁ ଖେଳିଦେଲୁ, ବୁଲିଦେଲୁ। ମୁଁ କହିଥିଲି ନା ଖେଳିଦବୁ, ତାପରେ ବୁଲିବୁ। ଏଇ ଘୁଣି ଚାଲୁଛୁ।
ହଁ, ତାପରେ ବାଏ, ଲଭ୍ you ନା ଲଟ୍ସ ଅଫ୍ ଲଭ୍, ଲଟ୍ସ ଅଫ୍ the bye, ଏମିତି କହିଥିଲା କ'ଣ ଗୋଟେ।
ରୁହ, ମୋ ମୁଣ୍ଡ ବୁଲେଇଲାନି, ମୁଁ ବୁଲିବି।
ହଁ, ବୁଲେଇଲେଣି। ଏଇ ସବୁ କୁର୍ତ୍ତି, ଆଉ ଯୋଉ ଗୋଟେ ବ୍ଲୁ କଲରଟା ପିନ୍ଧିଥିଲି, ସେ ବ୍ଲୁ କଲରଟା ଏବେ ନାହିଁ, ହେଲା। ଏଇ କୁର୍ତ୍ତି ଆଉ ଯୋଉ ସେଦିନ ପିନ୍ଧିଥିଲି ଯୋଉ ଗ୍ରୀନ୍, ଯୋଉ ପିଙ୍କ କଲର ଆଉ ବ୍ଲାକ୍ କଲର କୁର୍ତ୍ତି, ବ୍ଲୁ କଲର କୁର୍ତ୍ତି ସବୁ ମୁଁ ଅର୍ଡ଼ର କରିଥିଲି ଅର୍ପିତା କଲେକ୍ସନରୁ। ସେଇଟା ହେଉଛି ଆମର ଇନଷ୍ଟାଗ୍ରାମ ପେଜ୍ରେ, ହେଲା। ମୁଁ ସେଇଟା ଲେଖିଦେବି, ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି ଅର୍ପିତା କଲେକ୍ସନ ମାରିଲେ ସେଇ ପେଜ୍ରୁ ହିଁ ମୁଁ ଅର୍ଡ଼ର କରିଥିଲି। ଆଉ ଏଇଟା କେଉଁ ଅନଲାଇନ୍ ନୁହେଁ, ମାନେ ଯେଉଁ ଫ୍ଲିପକାର୍ଟ, ଆମାଜନ୍, ମିନ୍ତ୍ରା, ମିଶୋ ଏସବୁ କିଛି ନୁହେଁ। ସେଇ ତିନିଟା କୁର୍ତ୍ତି ମୁଁ ସେଇଠି ଅର୍ଡ଼ର କରିଥିଲି। ଆପଣମାନେ ଚାହିଁଲେ ଅର୍ପିତା କଲେକ୍ସନ୍ ଇନଷ୍ଟାଗ୍ରାମ ପେଜ୍ରେ ଯାଇକି ଅର୍ଡ଼ର କରିପାରିବେ, ହେଲା।
ମମି, ମମି, ମମି।
ଚାଲ, ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା, କୁର୍ତ୍ତି ଲିଙ୍କ, କୁର୍ତ୍ତି ଲିଙ୍କ ଭଲ ଲାଗେ ସମସ୍ତଙ୍କୁ।
ଓହୋ, ହଁ, ଭଲ।
ଚାଲ ଚାଲ।